ଭାଇ ଓ ଭଉଣୀମାନେ, ଆଜି ଆମେ ଶିଶୁ ପ୍ରାରମ୍ଭ ଶ୍ରେଣୀର ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ଗପର ନାମ ହେଲା ଦଳର ବଳ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଜାଲକୁ ବିଛାଇ ଦେଲା, କିଛି ଚାଉଳ ତା ଉପରେ ବୁଣିଦେଲା। ତାପରେ ଗୋଟିଏ ଗଛ ଆଢ଼ୁଆଳରେ ସେ ଲୁଚିଗଲା। ଦଲେ ପାରା ସେହି ବାଟ ଦେଇ ଉଡ଼ି ଉଡ଼ି ଯାଉଥିଲେ। ତଲେ ଚାଉଳ ପଡ଼ିଥିବା ଦେଖି ସେମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ। ଶିକାରୀ ଆମକୁ ଧରିବାକୁ ଜାଲ ବିଛାଇଛି। ନହେଲେ ଏଇ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ପାରାମାନଙ୍କୁ ବହୁତ ଭୋକ ହେଉଥିଲା। ତେଣୁ ସେମାନେ ପାରା ରାଜାର କଥା ନ ମାନି ଚାଉଳ ଖାଇବାକୁ ବସି ପଡ଼ିଲେ। ପାରାମାନଙ୍କର ସେ ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ପାରା ରାଜା କହିଲା, ଦେଖିଲ, ମୋ କଥା ତୁମେ କେହି ବି ଶୁଣିଲ ନାହିଁ। ଆମେ ସମସ୍ତେ ବିପଦରେ ପଡ଼ିଲେ। ଏବେ ଆମେ କ'ଣ କରିବା? ଶୁଣ, ଜଣେ ଜଣେ ହୋଇ ଉଡ଼ିଲେ ଆମେ କେହି ବି ବଞ୍ଚିବା ନାହିଁ। ଚାଲ ସମସ୍ତେ ଏକାଠି ମିଶି ଉଡ଼ିବା। ଏଥରକ ପାରା ରାଜାର କଥା ମାନି ସବୁ ପାରା ଏକାଥରକେ ଡେଣା ହଲାଇ ଉଡ଼ିଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇଗଲେ ଓ ଦୂରକୁ ଚାଲିଗଲେ। ଶିକାରୀ ବିଚରା ସେମାନଙ୍କୁ ଧରିପାରିଲା ନାହିଁ। ପାରାମାନେ ଯାଇ ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରି ରହୁଥିଲା। ପାରା ରାଜା ତାକୁ ଡାକିଲା। ମୂଷା ତା ଗାତରୁ ବାହାରକୁ ଆସିଲା ଓ ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକ୍ ଟିକ୍ କରି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ମୂଷାକୁ ବହୁତ ଧନ୍ୟବାଦ ଦେଲେ। ଶିଶୁ ଭାଇ ଭଉଣୀମାନେ, ତୁମେମାନେ ଏହି ଗପକୁ ଶୁଣିବ ଓ ମନେ ରଖିବ।